ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ବରମହାଲକ୍ଷ୍ମୀ କଲେକ୍ସନକୁ। ତ ମକର ସଂକ୍ରାନ୍ତିରେ ଆସିଛି, କିଛି ପରଚେସ୍ କରିବାର ଅଛି। ତ ନା ନା ହାଇ ଯିବୁ। ତ ଆସିଯାଇଛୁ ସକାଳୁ ସକାଳେ। ତ ଚାଲନ୍ତୁ, ତାଙ୍କୁ ଯଦି ଏଲାଉଟ୍ ଦେବେ ତ ଆମେ ଭିଡ଼ିଓ କାଢ଼ି ନେବା, ନାଇଁ ତ ନାଇଁ। ତ ଆମେ ଏବେ ଷ୍ଟାର୍ଟ ହେଇଛେ। ଫାର୍ଷ୍ଟ ଅଫ୍ ଅଲ୍ ଭଗବାନ ମହାଲକ୍ଷ୍ମୀଙ୍କର ଦର୍ଶନ ନେଇଯିବା। ମର୍ଣ୍ଣିଂ ମର୍ଣ୍ଣିଂ ଆସୁଛୁ ତ ସେଥିପାଇଁ। ଦେଖନ୍ତୁ, ସେଠି ଫୁଲ ବି ଗୁନ୍ଥିବାରେ ଲାଗିଛନ୍ତି, ବ୍ରାହ୍ମଣ ବି ଆସିଛନ୍ତି, ପୂଜା ହେବ ରୋଜ ରୋଜ। ଚାଲ ଚାଲ।
ଚାଲନ୍ତୁ, ଆଗରେ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରକୁ ପଳେଇ ଆସିଲେ। ପାଟ ଶାଢ଼ୀ ଦେଖିଦେବା। ସବୁ କିଛି କଲେକ୍ସନ୍ ତଳେ କିଛି ରଖିଛନ୍ତି। ଏବେ ଆମେ ଘରକୁ ଚାଲିଲୁ, ସପିଂ ସରିଲା। ତ ପୁଣି ଘରକୁ ଗଲେ ମୁଁ ମିଶିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛି ଫ୍ରୁଟ୍ସ।
అక్క, గ్రేప్స్.
ଇଏ ଖାଲି ତ ଖାଇବା ଫ୍ରୁଟ୍ସ କେମିତି ହେଉଛି ବୋଲେ।
అక్క, గ్రేప్స్ గ్రేప్స్ ಕೊಡಿ ಅಕ್ಕ.
ଆପେଲ, ଆପେଲ କେମିତି ପଚାରିଲ?
ಆ್ಯಪಲ್ ಎಷ್ಟಕ್ಕ? 100 ರೂಪಾಯಿ.
ଠିକ୍ ଅଛି ନା ବେଶୀ? ତ ଫ୍ରେଣ୍ଡସ୍, ଆମେ ସମଥିଙ୍ଗ କ'ଣ ଥିବ। ତ ଫ୍ରେଣ୍ଡସ୍, ମୁଁ ବରମହାଲକ୍ଷ୍ମୀ ଏଥିରେ ମୁଁ ଆଣିଲି ପାଟ ଶାଢ଼ୀ, ଯେଉଁ ମୁଁ ମର୍ଣ୍ଣିଂ ଯାଇଥିଲି, ଆପଣମାନଙ୍କୁ ଦେଖିବାର ଭୁଲି ଯାଇଥିଲି। ମୁଁ ଏବେ ଷ୍ଟିଚିଂ ପାଇଁ ଦେଇଦେଉଛି, ତ ସେଥିପାଇଁ ଆପଣମାନଙ୍କୁ ଥରେ ଦେଖେଇ ଦେଇ କହିକି ଦେଖାଉଛି। ଏଇଟା ହେଉଛି ପିକକ୍ ଗ୍ରୀନ୍କୁ ମେହେନ୍ଦି ୟେଲୋ। ଆପଣମାନଙ୍କ ଏକ୍ଜାକ୍ଟ କଲର୍ କେମିତି ଆସୁଛି ମୁଁ ଜାଣିପାରୁନି, ବଟ୍ ପିକକ୍ ଗ୍ରୀନ୍କୁ କ'ଣ, ସରି, ମେହେନ୍ଦି ୟେଲୋ ଏଇଟା ଆକ୍ଚୁଆଲି। ତ ଦେଖି ନିଅନ୍ତୁ। ନେକ୍ସଟ ହେଉଛି ଏ କଲର୍ଟା। ଏଇଟା ହେଉଛି, ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଏ କଲର୍ଟା, ୟେଲୋ। ୟେଲୋ ତ ଏ ୟେଲୋ ମାନେ ତ କ'ଣ କହିବି, ଗୋଟେ ଯେଉଁ କମ୍ବିନେସନଟା ଆସିବନି କି, ୟେଲୋ ଆଣ୍ଡ ରାନୀ ପିଙ୍କ, ବହୁତ ମସ୍ତ ଅଛି କଲର୍ଟା। ଆର ଦୁଇଟା କଲର୍ ଥିଲା, ଗୋଟେ ବଡ଼ି ପୁରା ରାନୀ ପିଙ୍କ ଆସିକି ୟେଲୋ ଆସିବ। ଆଉ ଏଇଟା ଥିଲା ୟେଲୋ ପୁରା ବଡ଼ି ଆସିକି କାନି ଆଣ୍ଡ ବ୍ଲାଉଜ କମ୍ବିନେସନଟା ପିଙ୍କ ଆସିବ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଧରି ଆସିଲି। ଆପଣମାନଙ୍କୁ କେଉଁ ଶାଢ଼ୀ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଯାଇଛି ଇଭିନିଂ। ତ ଚାଲନ୍ତୁ, କ'ଣ ଟିକେ ବନେଇ ନେବି, ଭୋକ ହେଉଥିଲା। ତ ମୁଁ ଆଜି ଚାଏ କିଛି ବି, ବ୍ଲାକ୍ ଟି କିଛି ବି ବନଉନି, ସିର୍ଫ ନୁଡ଼ଲ୍ସ ଟିକେ ବନେଇକି ଖାଇକି ମୁଁ ଟିକେ ପାର୍କକୁ ନେଇକି ଯିବି ଭାବିଲି ଛୁଆକୁ। ସେ ବୋରିଂ ହେଇଯାଉଛି, ତ ମୁଁ ତାକୁ ଟିକେ ପାର୍କ ନେବି କହିକି ଫଟାଫଟ ମୁଁ ଏଇଠି ବନେଇ ନେଉଛି ନୁଡ଼ଲ୍ସ। ସେଇଟା ମୁଁ ଗୋଟେ ସପିଂ ମଲ୍ ଯାଇଥିଲି, ସ୍ପା ସାଇଜ୍ ସମଥିଙ୍ଗ, ମୋତେ ମନେ ନାହିଁ, ବହୁତ ଦିନ ତଳରେ ମୁଁ ଆଣିଥିଲି। ତ ନୁଡ଼ଲ୍ସ ମିଳିଲା ସେଠି, ତ ମୁଁ ନୁଡ଼ଲ୍ସ ଧରି ପଳେଇ ଆସିଥିଲି। ତ ସେଇଟା ଥିଲା, ମୁଁ ଅଧା ୟୁଜ୍ କରିଥିଲି, ଅଧା ୟୁଜ୍ କରିନି, ରଖିଦେଇଥିଲି। ତ ସେଇଟା ଆଜି ମନେ ପଡ଼ିଲା, ତ କାଢ଼ି ନେଲି। ଏଇଠି ମୁଁ ସୋୟା ସସ୍, ଭିନେଗର ଅର୍ ଚିଲି, ରେଡ଼୍ ଚିଲି, ଏଇଟା ଗ୍ରୀନ୍ ଚିଲିଟା, ଆଉ ରେଡ଼୍ ଚିଲି ବି ମୁଁ ପକେଇଲି ବାସ୍। ବଟ୍ ବେଶୀ ପଡ଼ିଯାଇଥିଲା, ତ ମୁଁ ସେଇଟାକୁ ପୁଣି ଆଉ ଥରେ କାଢ଼ିଲି। ବେଶୀ ପଡ଼ିଲା, ସେଇଠି ଦେଖିଲେ ନା, ବେଶୀ ପଡ଼ିଲା କହି ମୁଁ କାଢ଼ିଲି। ଚାଲନ୍ତୁ, ସେଇଠି ସେ ମୋ ପୁଅ ଖେଳୁଛି, ତାକୁ ବି ଭୋକ ହେଲାଣି। ତ ମୁଁ ଫାଷ୍ଟ ଅଫ୍ ଅଲ୍ ତାକୁ ଖୁଆଇ ନେଇଥିଲି। ଖୁଆଇଲା ପରେ ସେ ଖେଳୁଥିଲା, ବଟ୍ ତାକୁ ଦରକାର ସୁଇଟ୍ କର୍ନ। ସେ ଦେଖିଦେଲା ସୁଇଟ୍ କର୍ନ, ତ ତାକୁ ଦରକାର ସୁଇଟ୍ କର୍ନ। ତ ମୁଁ ଏସବୁ ଭଲ ଭାବରେ ମିଶେଇକି ଅଲଗାରେ ରଖିଦେଉଛି। କ'ଣ ପାଇଁ ମାନେ ସେତେବେଳେ ହଡ଼ବିଡ଼ରେ ସବୁକିଛି ପକେଇଲା ଟାଇମ୍ରେ ହୁଏନି ନା, ତ ସେଥିପାଇଁ ମୁଁ ଅଲଗାରେ ମିଶେଇକି ରଖିଦେଇଛି। ମୁଁ ଏଠି ଟିକେ ସୁଇଟ୍ କର୍ନ ଛଡ଼େଇ ନେଉଛି, କାହିଁକି ମାନେ ଟିକେ ବେଶୀ ହିଁ ଛଡ଼େଇ ଦେଇଛି। କ'ଣ ପାଇଁ ମାନେ ସିଏ ଟିକେ ସୁଇଟ୍ କର୍ନ ଦେଖିଦେଇଥିଲା ନା, ତ ସୁଇଟ୍ କର୍ନ ଖାଇବି କହିଲା। ତ ମୁଁ ପୁରା ଏମିତି ରିମୁଭ୍ କରିକି ଭଲ ଭାବରେ ଟିକେ କମ୍ ଅଏଲ୍ରେ ଫ୍ରାଏ କରିକି ମୁଁ ଟିକେ ସଲ୍ଟ ପକେଇକି ତାକୁ ଦେଲେ ସେ ଖାଇବ କହିକି। କାହିଁ ମାନେ ମୁଁ ଏବେ ସିଝେଇକି କରିଦେଲା, ଆଉ ଥରେ ତା ପାଇଁ କହିକି ଆହୁରି କିଛି କିଛି ସାମାନ ବାହାରିବ। ତ ମୁଁ ସେଥିପାଇଁ କହିକି ମୁଁ ଏଥିରେ ହିଁ, ମୁଁ ଯେଉଁଟାରେ କରେ ନୁଡ଼ଲ୍ସ, ସେଥିରେ ହିଁ ମୁଁ କ'ଣ କଲି, ତା ପାଇଁ ଟିକେ ସୁଇଟ୍ କର୍ନ ଯାକ ଛଡ଼େଇଦେଲି। ଛଡ଼େଇକି ତାହିଁରେ ମାନେ ଫ୍ରାଏ କରିନେଲି, ଟିକେ ଲୁଣ ପକେଇ ନେଲି, ତାକୁ ଅଲଗା ଗ୍ଲାସ୍ରେ ଦେଇଦେବି କହିକି। ତ ସେ ସେଠି ବସିଛି, କେବେ ମୋତେ ସୁଇଟ୍ କର୍ନ ମମି ଦେବ, ମୁଁ ଖାଇବି, ଖାଲି ସେଠି ଅନେଇ ବସିଛି। ମୁଁ ମୋ କାମ କରୁଛି। ଏଇଟା ଟିକେ ଫ୍ରାଏ ହେଇଲା, ହେଇଠି ଦେଖନ୍ତୁ, ମୁଁ କାଢ଼ିନେଲି। ଏବେ ତା ପାଇଁ ଅଲଗା ପ୍ଲେଟ୍ରେ କାଢ଼ିଦେଲି। ଆଉ ମୋତେ ଯାହା ଯେତିକି ଦରକାର, ମୁଁ ନୁଡ଼ଲ୍ସରେ ଟିକେ ପକେଇ, ମୋତେ ବେଶୀ ଇଚ୍ଛା ସୁଇଟ୍ କର୍ନ, ତ ସେଥିପାଇଁ ଗରମ ଥିଲା, ମୁଁ ତାକୁ ସେ ପାଖକୁ ଯାଇ ଦେଇଦେଲି। ତ ଅନିଅନ୍, ସୁଇଟ୍ କର୍ନ ସେସବୁ ମୋର ଟିକେ ବେଶୀ ଇଚ୍ଛା, ତ ମୁଁ ବେଶୀ ମାତ୍ରାରେ ପକେଇ ନିଏ। ମୋତେ ଯାହା ଯାହା ଇଚ୍ଛା, ମୁଁ ବେଶୀ ମାତ୍ରାରେ ପକେଇ ନିଏ। କ୍ୟାପ୍ସିକମ୍ ଟିକେ ପକେଇଥିଲି। ଆଉ ଏଇଟା ହେଉଛି ପିଆଜ ଶାଗ, ଯେଉଁ ପିଆଜ ରହି ତା ମାନେ ତାର ସେ ଶାଗ ପଳେଇ ଆସିଥିଲା, ତ ଭାବିଲି ଏଇଟା ବି ଟିକେ ପକେଇଲେ ଟିକେ ଭଲ ଦେଖାଯିବ କହିକି ମୁଁ ପକେଇ ନେଲି। ବଟ୍ ବହୁତ ଟେଷ୍ଟି ଥିଲା। ଆପଣମାନେ ଦେଖିବେ, କେମିତି ଥିଲା କହିବେ। ବଟ୍ ମୋ ପାଇଁ ମାନେ ଖାଇଲି, ମାନେ ଭାବିନଥିଲି କି ଏତେ ଟେଷ୍ଟ ଆସିବ। ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟ ଲାଗିଲା। ମୁଁ ଏନ୍ଜୟ କଲି ଫୁଡ଼କୁ। ଆଉ କିଛି ମୁଁ ତ ବଚିଆ ନୁଡ଼ଲ୍ସ ବି ମୁଁ ହିଁ ଖାଇ ଦେଇଥିଲି। ତ କାହିଁ ମାନେ ଦେଖନ୍ତୁ, ଗରମ ଗରମ ଖାଇବାଟା ଟେଷ୍ଟ ଅଲଗା, ଥଣ୍ଡା ହେଇଲା ପରେ ଖାଇବା ଟେଷ୍ଟ ଅଲଗା। କାହିଁ ଥଣ୍ଡା ହେଇଲେ ବହୁତ ସେଇଟା ଟାଣ ହେଇଯାଏ ନା, ମାନେ ଶୁଖିଲା ଶୁଖିଲା ଟାଇପ୍ ହେଇଯାଏ। ସେଥିପାଇଁ ତ ମୁଁ ସେଥିପାଇଁ ସେ ନୁଡ଼ଲ୍ସଟା ବି ମୁଁ ଖାଇଦେଇଥିଲି। ବହୁତ ବଢ଼ିଆ ଥିଲା ସେଦିନେ। ଯାହା ଭାଗ୍ୟରେ ନାହିଁ, ଆଉ ଆମେ କ'ଣ କରିବା? ଆମକୁ ଇଚ୍ଛା ହେଲା ତ ଫଟାଫଟ। ଇଚ୍ଛା ହେବା ଦିନର ବନେଇବାର ଖାଦ୍ୟ ବହୁତ ଅଲଗା। ତ ମୁଁ କ୍ଲିନ୍ ବି କରିନେଉଛି, ମାନେ ଏପଟେ କାମ ବି କରୁଛି, ସେପଟେ କ୍ଲିନ୍ ବି କରୁଛି। କାହିଁ ମାନେ ରହିଗଲେ ରହିଯାଉଛି, ତ ରାତିରେ ପୁରା ଯେ ପୁରା କରିବାକୁ ପଡ଼ୁଛି। କାହିଁ ବୋଲେ ଏଡ଼ିଟିଂ କରିବାକୁ ପଡ଼ୁଛି, ଇଆଡ଼େ ଛୁଆକୁ ଖାଇବାକୁ ଦେବାକୁ ପଡ଼ୁଛି, ଇଆଡ଼େ ରୋଷେଇ କରିବାକୁ ପଡ଼ୁଛି। ସବୁ କିଛି କଲାଠୁ ମୋ ଦ୍ୱାରା ହେଉନି। ମୁଁ ଯେବେ ସେବେ କାମ ଯାକ ଦେଖିଲେ କ୍ୟାପ୍ସିକମ୍ ପକେଇଲି, ତ ଯେବେ ସେବେ କାମ ମୁଁ କମ୍ପ୍ଲିଟ୍ କରିଦେଉଛି। କାହିଁ ମାନେ ରଖିଲେ ରହିଯାଉଛି। କେଉଁ ଦିନ ରଖିଦେଇଥିବି ତ ପୁରା ସିଙ୍କ ଭରି ଯାଉଛି। ତ ସେ ନେଇଛି, ତ ମୁଁ ଏମିତି ହିଁ ଟେଷ୍ଟ କରିନିଏ। ତ ଯାହାକୁ ଭଲ ଲାଗେ ଦେଖନ୍ତୁ, ଯାହାକୁ ଭଲ ଲାଗୁନି ସେ ଟାଇମିଂ ମାନେ ସେଇ ପାଖରେ ଟିକେ ସ୍କିପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ସବୁ ପକେଇ ନେଲି, ଭଲ ଭାବରେ ଘାଣ୍ଟି ନେଉଛି ନୁଡ଼ଲ୍ସଟାକୁ। ତ ଭଲ ଭାବରେ ଘାଣ୍ଟି ନେଉଛି, ତାପରେ ଏଇଟାକୁ ଆମେ ଖାଇବା। ତ ସିଏ ସେଇଠି ବିଜାର କରୁଛି, ମୁଁ ତାକୁ ଟିକେ ଦେଖୁଛି, ଏପଟ ଟିକେ ଆସୁଛି, ଏମିତି ହେଉଛି। କ'ଣ କରିବା, ସାନ ଛୁଆଟା ନା, ସମ୍ଭାଳିବାଟା ବହୁତ ଇଏ ନା। ତ ସେପଟେ ବି ଦେଖିବାକୁ ପଡ଼ୁଛି, ଏପଟେ ବି ଦେଖିବାକୁ ପଡ଼ୁଛି। ନୋ ପ୍ରୋବ୍ଲେମ୍ ୟାର, ମା ନା ଯେତେ ବି ତ ସବୁ କିଛି ସମ୍ଭାଳିବାକୁ ପଡ଼ୁଛି। ଚାଲନ୍ତୁ, ତ ମୁଁ ଏଇଠି ପୁରା ସଫାସଫି କରିଦେଉଛି, ଯାହା ଯାହା ଗ୍ୟାସ୍ ଉପରେ ପଡ଼ିଥିଲା, ମାନେ ନୁଡ଼ଲ୍ସ କରିଥିଲି ନା, ସବୁ କିଛି ଘର ଝାଡ଼ୁ କରିବାର ଅଛି। ତ ମୁଁ ସବୁ କିଛି ତଳେ ପକେଇକି ପୁଣି ଝାଡ଼ୁ କରିକି ମୁଁ ଉଠେଇ ନିଏ କାଚଟାକୁ। ତ ଡଷ୍ଟବିନ୍ ମୁଁ ସେଇଠି ହିଁ ରଖେ।
ତ
ତ ଫ୍ରେଣ୍ଡସ୍, ଦେଖ।
ଏଇଠି ପାଖାପାଖି ପାର୍କ, ତ ପିଲାମାନଙ୍କର ଖେଳର ଅଛି, ଟିକେ ୱାକିଂ ବି କରିପାରିବେ। ମୁଁ ଏଠି ଏକ୍ସରସାଇଜ୍ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଇଠିକି ଆସୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବି। କ'ଣ ପାଇଁ ମାନେ ଆକ୍ଚୁଆଲି ନା ସେ ବିଜାର କରୁଥିଲା, ତାକୁ ଟିକେ ବହୁତ ଦିନ ହେଲା ପାର୍କ ନେଇକି ଆସିନି, ତ ଏବେ ଆକୁ ପାର୍କ ଟିକେ ବୁଲିବାକୁ ପଳେଇ ଆସିଛି। ଚଲୋ, ଦେଖୁଛନ୍ତି, ବହୁତ ଭଲ ଅଛି। ଏକ୍ସରସାଇଜ ବି କରୁଛନ୍ତି ଲୋକ, ୱାକିଂ ବି, ମାନେ ଇଭିନିଂ ୱାକ୍ ବି କରୁଛନ୍ତି। ତ ଆମେ ଜଷ୍ଟ ଗୋଟେ ୱାକ୍ ମାରିକି, ମାନେ ଗୋଟେ ରାଉଣ୍ଡ ମାରିକି ନେକ୍ସଟ ରାଉଣ୍ଡରେ ପିଲାଙ୍କ ସେକ୍ସନରେ ପଳେଇବା। ସେ କିଡ୍ସ କ'ଣ ଲୋକରେ ବାପା, କି ଗହଳି, ଚାଲିବା ରାସ୍ତା କେତେ।
ସୁନ୍ଦର ସୂର୍ଯ୍ୟ ପଡ଼ୁଛନ୍ତି। ଏଟା ଜଷ୍ଟ ଗୋଟେ ରାଉଣ୍ଡ ଆଗା, ବଟ୍ ଏଇଠି ଲୋକ ସୂର୍ଯ୍ୟ ଦେଖନ୍ତୁ। ମୁଁ ଦେଖିପାରୁନି, ଭିଡ଼ିଓରେ କ୍ୟାପଚର୍ ହେଉଛି ସାଇଜ୍, ବଟ୍ ମୁଁ ଦେଖିପାରୁନି। କେତେ ସୁନ୍ଦର ଫୁଲ ଗଛ। ଯିବାରେ କାହିଁ ସେ ଜାଣିଛି ଏଠି ଦୋଳି ଅଛି, ସବୁ କିଛି ଅଛି, ମୁଁ ବୁଲିବି। ସେପଟଟା ରୋଡ଼ଟା, ଏପଟେ ଇଏ ଦେଖନ୍ତୁ। ଏଠି ବହୁତ ବଢ଼ିଆ ଥିଲା, ବଟ୍ ଏ ଯା କିଏ ସଜଉନାହାନ୍ତି, କିଏ କେୟାର କରୁନାହାନ୍ତି, ବାସ୍ ଏମିତି ହିଁ ରହୁଛି। ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା ଏଠି, ବହୁତ ସୁନ୍ଦର। ଏଠି ସୁଟିଂ ବି ହେଇଛି ବହୁତ କିଛି, ମାନେ ଯେଉଁ ଛୋଟ ଛୋଟ ଫଟୋଗ୍ରାଫ୍ସ ଯେଉଁ କରିନି କ୍ଲିପ୍ସ ଯାକ, ସେ ଯାକ। ବଟ୍ ଦେଖନ୍ତୁ ଏବେର ନଜର କେମିତି ଅଛି। ତ ଆମେ ଗୋଟେ ରାଉଣ୍ଡ ମାରି ସାରିଲୁଣୁ। ଏପଟେ ଗଲେ ଏକ୍ସରସାଇଜ୍ର କିଛି ଥିବ ଆଉ ପିଲାମାନଙ୍କର ଏ ଖେଳିବାର ସବୁ। ଆଉ କ'ଣ ଦେଖିଲେ ତ ଫ୍ରେଣ୍ଡ, ସେପଟ ସାଇଡ଼୍ ଏକ୍ସରସାଇଜ୍ କରିବାର ସବୁ ଅଛି, ଏପଟ ସାଇଡ଼୍ଟା ପିଲାମାନେ ବସିବାର। କୁଛ ନା ଆର ଷ୍ଟାର୍ଟ ହେଇଗଲା, ଇଏ ଝୁଲିବା ଷ୍ଟାର୍ଟ ହେଇଗଲା। ନା ନା, ହାଇ ହାଇ, ఎలా ఉంది? బాగుందా? ହଁ। ତ ଆହୁରି ସୂର୍ଯ୍ୟ ଯାଏନା, 4ଟାରେ 5ଟା ହେଲାଣି। ଏପଟେ ଏଇ ଯାକ ଅଛି ଆହୁରି ଖେଳିବାର, ଏପଟେ ଆହୁରି ଦୁଇଟା ଦୋଳି ଅଛି। ତ ଏପଟେ ସମସ୍ତେ ୱାକ୍ କରିବେ, ଏପଟେ ସବୁ କିଡ୍ସର, ଆଉ ସେପଟେ ଏକ୍ସରସାଇଜ ସବୁ ଅଛି। ଆଉ ହାଇ। బాగుందా? ଭଲ ଲାଗୁଛି ପାଣିଟା। ମୁଁ ନା ସୂର୍ଯ୍ୟ କିରଣ ପଡ଼ୁଛି ତ ମୁଁ ଦେଖି ବି ପାରୁନି ଭିଡ଼ିଓ। ଚାଲନ୍ତୁ, ଆକୁ ଟିକେ ଖେଳିଲା ପରେ ଆପଣଙ୍କ ସହିତ କଥା ଅଛି। ତାର ହ୍ୟାପି ଦେଖନ୍ତୁ।
ఏ బాగుందా? బాగుందా? హాయ్ చెప్పు. ତ ଫ୍ରେଣ୍ଡ, ସେ ଉପରକୁ ଚଢୁଛି। మెల్లగా నాను, ఉండు ఉండు, సో ఎక్కుతుంది. స్లో. చూడు, అక్క కూర్చుంది, అలా కూర్చో కూర్చో మెల్లగా. బాగుందా? బాగుందా? ఎక్కడ? వద్దు వద్దమ్మా, పడిపోతావు. అది బిగ్ బిగ్ అన్న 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 వాళ్ళు. పద వెళ్ళు, మెల్లగా స్లోగా నాను, స్లో. స్లో నాన్న, ఇక్కడ పట్టుకో. డాడా నీకు బాగా నేర్పించిండు. దా. నీకా లే, డాడా రాలేదురా. దా రా రా. కూర్చో మెల్లగా. చెయ్యి నాకు కాలు దీని లోన్ పెట్టుకు తీయు. రా. చాలు, ఇది లాస్ట్. చాలు, వెళ్ళు. స్లోగా స్లోగా. అక్క వచ్చి కొద్దిగుండు కొద్దిగుండు.
ଦେଖନ୍ତୁ। ହଁ, କ'ଣ ଏଇଟା? କ'ଣ? ଟାଇଗର। ସେ ତା ମୁହଁ ଉପରେ ଚେକ୍ କରୁଛି କେମିତି ସେ ଧରିଛି କହିକି। కర్చి దాన్ని కర్చి అది వదలదు, కరిచేసింది అది. ఏ ఏ, ఏ, అటు వెళ్ళకూడదు, బుయ్య ఉన్నది, అటు వెళ్ళకూడదు. చెయ్యి వదలను, చెయ్యి వదిలితే పడిపోతావు. చందమామనా వచ్చిందా? మరి పద, చందమామ వచ్చింది. జేజ చేయాలి నాడు, ఇంటికి నాడు, జేజ చేయాలి నాడు. చూడు చూడు, ఇక్కడ ఇక్కడ చూడు, అంబా ఉన్నది. ఇక్కడ అంబా ఉన్నది. వెళ్తావా? జల్దీ వెళ్ళరా. వెళ్ళు, నేను ఫోటో తీస్తా. నానా చూడు, నాని. నువ్వు నేను అక్కడ నిల్చోను. నాని, ఏ గుచ్చుకుంటాయి అవి, గుచ్చుకుంటాయి అవి. వద్దు వద్దు, don't touch, గుచ్చుకుంటుంది. నాడు, గుచ్చుకుంటుందమ్మో. చెయ్యు. చాక్లెటా? చాక్లెట్ ఉంది, ఇంట్లో ఉంది, పద వెళ్దాం, ఇస్తాను పద. କେତେ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍ ଇଭିନିଂ ଭ୍ୟୁଜ୍। ଚାଲନ୍ତୁ ଏବେ ଯିବା ଘରକୁ, ସଞ୍ଜ ଟାଇମ୍ ହେଇଗଲା। ଫିର୍ ବି ଦେଖନ୍ତୁ ଟିକେ ଟିକେ ସୂର୍ଯ୍ୟ ଅଛନ୍ତି। ତ ଆମେ ଏବେ ଯିବା, ଯାଇକି ସଞ୍ଜ ପୂଜା କରିନେବା, ତାପରେ ଆପଣଙ୍କ ସହିତ କଥା ଅଛି। ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ଟା। 7ଟା ହେଇଯାଇଛି, ଚାଲନ୍ତୁ ରୋଷେଇ କରିନେବା। ମୁନ୍ଟା ମସ୍ତ ଅଛି ନା?
ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ କେଉଁ ଶାଢ଼ୀ ଭଲ ଲାଗିଲା କ'ଣ ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରୋଷେଇ କରିନେବା। ତ ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, good day, bye bye, good night friends, lots of love, bye.